ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 17 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠାରୁ ଆରମ୍ଭ ହେବ ସରକାରଙ୍କ ମୋ ଘର ଯୋଜନା ଆବେଦନ। ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ ସୁବିଧା ପାଇବା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏ ସମ୍ପର୍କରେ ବିସ୍ତୃତ ସୂଚନା www.rhoodisha.gov.in ମୋ ଘରରେ ଉପଲବ୍ଧ ଅଛି। ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିହେବ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ଗୃହର ସମ୍ପ୍ରସାରଣ କରାଯାଇପାରିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ସେହିଭଳି ପ୍ରଥମ ବର୍ଷକୁ ବାଦ ଦେଇ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। କୌଣସି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିଲେ ସେଇମାନେ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, 42,000 କୃଷକଙ୍କ ବନ୍ଦ ହୋଇପାରେ ସମ୍ମାନ ନିଧି, ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ପରବର୍ତ୍ତୀ କିସ୍ତି। କାନପୁର ଜିଲ୍ଲାର 42,000 ଚାଷୀଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବନ୍ଦ ହୋଇପାରେ। ଯେଉଁ କୃଷକମାନେ ନ ଏପର୍ଯ୍ୟନ୍ତ eKYC, ଭୂଲେଖ ମାର୍କିଂ ଏବଂ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଜୁନ୍ 23 ପର୍ଯ୍ୟନ୍ତ ସମୟ ରହିଛି। ଯେଉଁ ଚାଷୀଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ରହିଛି, ସେମାନେ ଏହି ମାସରେ କିସ୍ତି ପାଇପାରିବେ। ଗତଥର 2.05 ଲକ୍ଷ ଲୋକଙ୍କ ସମ୍ମାନ ନିଧି ଆସିଥିଲା। ସରକାର ସମ୍ମାନ ନିଧିର ଚତୁର୍ଦ୍ଦଶ କିସ୍ତି ଜାରି କରିବା ଆରମ୍ଭ କରିଛନ୍ତି। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରୁ ଆପଣ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଖସିଲା ସୁନା ଦର। ବର୍ତ୍ତମାନ ବିବାହ ଋତୁ ଚାଲିଛି। ଉଭୟ ବର କନ୍ୟା ପରିବାର ପାଇଁ ବିବାହ ଉତ୍ସବରେ ସୁନାର ଆବଶ୍ୟକତା ଅଧିକ ଥାଏ। ତେବେ ବର୍ତ୍ତମାନ ଯଦି ଆପଣ ସୁନା, ରୂପା କିମ୍ବା ଏହାର ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଖୁସି ଖବର ଅଛି। କାରଣ ଗତ କିଛି ଦିନ ହେବ ସୁନା ଓ ରୂପା ଦରରେ କ୍ରମାଗତ ହ୍ରାସ ଘଟିଛି। ଏହି କାରଣରୁ ସୁନା ଓ ରୂପା ଗ୍ରାହକମାନେ ବହୁତ ଖୁସି ହୋଇଥିବା ଖବର ମିଳିଛି। ଗୁରୁବାର ଆସିଥିବା ଅପଡେଟ୍ ଅନୁସାରେ ସପ୍ତାହର ଚତୁର୍ଥ ଦିନରେ ସୁନା 10 ଗ୍ରାମ ପିଛା 330 ଟଙ୍କା ଶସ୍ତା ହୋଇଛି। ପୂର୍ବରୁ ସୁନା 10 ଗ୍ରାମ ପିଛା 58,934 ଟଙ୍କା ଦର ରହିଥିଲା। ବୁଧବାର ଦିନ ସୁନା ଦର 10 ଗ୍ରାମ ପିଛା 551 ଟଙ୍କା ଶସ୍ତା ହୋଇ 59,264 ଟଙ୍କା ସ୍ତରରେ ବନ୍ଦ ହୋଇଯାଇଥିଲା। ଗୁରୁବାର ଦିନ ସୁନା ସହିତ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଗୁରୁବାର ଦିନ ରୂପା 1143 ଟଙ୍କା ଶସ୍ତା ହୋଇ ଦର ପହଞ୍ଚିଛି 21,062 ଟଙ୍କାରେ। ଏହା ପୂର୍ବରୁ ଅର୍ଥାତ୍ ବୁଧବାର ଦିନ 1064 ଟଙ୍କା ବଢ଼ି 73,199 ଟଙ୍କା ହୋଇଥିଲା ସର୍ବଶେଷ 14ରୁ 24 କ୍ୟାରେଟ୍ ସୁନା ଦର। ଏହାପରେ ଗୁରୁବାର ଦିନ 24 କ୍ୟାରେଟ୍ ସୁନା 58,934 ଟଙ୍କା, 23 କ୍ୟାରେଟ୍ 58,689 ଟଙ୍କା ଓ 22 କ୍ୟାରେଟ୍ 53,984 ଟଙ୍କା। 18 କ୍ୟାରେଟ୍ ସୁନାର ଦାମ 44,201 ଏବଂ 14 କ୍ୟାରେଟ୍ 34,476 ଟଙ୍କା ଶସ୍ତା ହୋଇଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ MCX ଏବଂ ଆନ୍ତର୍ଜାତୀୟ ବଜାରର ସୁନା ଏବଂ ରୂପା ହାର ନିକଟସ୍ଥ ମୁକ୍ତ, ତେଣୁ ଦେଶର ବଜାର ହାର ମଧ୍ୟରେ ପାର୍ଥକ୍ୟ ଅଛି। ପରବର୍ତ୍ତୀ ଖବର, 140ରୁ $68 ଖସିଲାଣି ଅଶୋଧିତ ତୈଳ ମୂଲ୍ୟ, ତଥାପି କମୁନି ପେଟ୍ରୋଲ ଓ ଡିଜେଲର ଦର। ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର। ଗତବର୍ଷ ଅଶୋଧିତ ତେଲ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $140 ରହିଥିଲା। ଏବେ ଏହା $68କୁ ଖସିଗଲାଣି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ତାତି, ଚାରି ଜିଲ୍ଲାକୁ 40 ଡିଗ୍ରୀ ଉପରେ ତାପମାତ୍ରା। ଅସହ୍ୟ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 38।
ଡିଗ୍ରୀ, ଗୋପାଳପୁରରେ 37.5 ଡିଗ୍ରୀ, ବାଲେଶ୍ୱରରେ 36.2 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ପାରାଦୀପରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଟ୍ୱିନ୍ ସିଟିରେ କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଶଙ୍କାରେ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। କଟକ, ଭୁବନେଶ୍ୱର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଶିଶୁ, ବୟସ୍କ ରୋଗୀଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପାଣି ପିଇବା, ଖରାକୁ ନ ବାହାରିବାକୁ ପରାମର୍ଶ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, 125 ଗାଁର 5000ରୁ ଅଧିକ ପିଲାଙ୍କୁ ମିଳିଲା ହକି କିଟ୍। ସୁନ୍ଦରଗଡ଼ ଜିଲ୍ଲାରେ 125 ଗାଁର 5000ରୁ ଅଧିକ ପିଲାଙ୍କୁ ହକି କିଟ୍ ପ୍ରଦାନ କରାଯାଇଛି। ପିଲାଙ୍କର ହକି ପ୍ରତି ଆଗ୍ରହ ବଢ଼ିଥିବାରୁ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦିଲୀପ ତିର୍କୀ sports research and development foundation O GSP foundation ଭୂମିକାକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଧନ୍ୟବାଦ ଦେଲେ ନବୀନ। ଏହି ପ୍ରୟାସ ଓଡ଼ିଶାରେ ହକିକୁ ପରବର୍ତ୍ତୀ ସ୍ତରକୁ ନେବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ତୃଣମୂଳ ସ୍ତରରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ ଜାରି ରହିଛି। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ହକି ସାରା ବିଶ୍ୱରେ ଓଡ଼ିଶା ତଥା ସୁନ୍ଦରଗଡ଼କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଦୁଇ ଦୁଇଟି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିପାରିଛି ଓଡ଼ିଶା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ହୋଇପାରିଛି। ଏଥିପାଇଁ ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ଦିଲୀପ ତିର୍କୀ ଆମ ଓଡ଼ିଶାର ଗୌରବ। ତେଣୁ ସେ ଉଦୀୟମାନ ହକି ଖେଳାଳିଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ପରିଶ୍ରମ ଓ ଉତ୍ସର୍ଗୀକୃତ ହୋଇ ହକିକୁ ଭଲ ପାଇଲେ ଆପଣମାନେ ଜଣେ ଜଣେ ଦିଲୀପ ତିର୍କୀ ହୋଇ ଦେଶର ସୁନାମ ବଢ଼ାଇ ପାରିବେ ବୋଲି ପିଲାଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବାରମ୍ବାର ହେଉଛି ବିଦ୍ୟୁତ କାଟ, ଲୋକେ ହନ୍ତସନ୍ତ। ଅଶୋଧିତ ବିଦ୍ୟୁତ କାଟକୁ ନେଇ ଷ୍ଟ୍ରକ୍ଚର ଭଙ୍ଗାରୁଜା ଓ ଉତ୍ତେଜନା। ଭଦ୍ରକ ଇଣ୍ଡୋରୀ ପୋଖରୀ ଅଞ୍ଚଳରେ ଗତ କିଛି ଦିନ ହେବ ଅଶୋଧିତ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମଧ୍ୟରେ ହନ୍ତସନ୍ତ ସୃଷ୍ଟି ହୋଇଛି। ଇଣ୍ଡୋରୀ ପୋଖରୀ ରାଡ଼ଠାରେ ଥିବା ଷ୍ଟ୍ରକ୍ଚର ଭଙ୍ଗାରୁଜା କରାଯାଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଭଣ୍ଡାରିଆ ପୋଖରୀ ଅଞ୍ଚଳରେ ଗତ କିଛି ଦିନ ଅଶୋଧିତ ବିଦ୍ୟୁତ କାଟ ନେଇ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଷ୍ଟ୍ରକ୍ଚରରେ ଉତ୍ତେଜନା ସହ ଷ୍ଟ୍ରକ୍ଚର ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ତାତି ସାଙ୍ଗକୁ ଗୁଳୁଗୁଳି, ଲୋକେ ହେଉଛନ୍ତି ଅସ୍ତବ୍ୟସ୍ତ। ଏଭଳି ପରିସ୍ଥିତିରେ ପାୱାର କଟ୍ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ପରବର୍ତ୍ତୀ ଖବର, ବାରମ୍ବାର କହିବା ପରେ ବି ଫଳ ଶୂନ। ଗ୍ରାମବାସୀ ନିଜେ ତିଆରି କଲେ ରାସ୍ତା, ସରକାର କଲେନି, ଗ୍ରାମବାସୀ ତିଆରି କଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବେହେରନସିଲ୍ଟ ଗାଁରେ ନାୟକପଡ଼ା 300 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ପ୍ରାୟ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ ବସବାସ କରନ୍ତି। ଏହି ପଡ଼ାକୁ ଯିବାକୁ ଭଲ ରାସ୍ତା ନାହିଁ। ବିଶେଷ କରି ବର୍ଷା ଦିନରେ ଲୋକଙ୍କୁ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ରାସ୍ତା ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଥିଲେ। ମାତ୍ର କୌଣସି ପଦକ୍ଷେପ ନିଆ ନଯିବାରୁ ଶେଷରେ ଗ୍ରାମବାସୀ ରାସ୍ତା ନିର୍ମାଣ କରିଛନ୍ତି। ପରବର୍ତ୍ତୀ ଖବର, 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆଦିମ ଜନଜାତି ସଦସ୍ୟ ହୋଇଥିଲେ ସାମିଲ। ମହାମହିମ ରାଷ୍ଟ୍ରପତିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରିଲେ ପାଲଲହଡ଼ା ଉପାନ୍ତ ଅଞ୍ଚଳର ତିନି ଜଣ ଆଦିମ ଜନଜାତିର ସଦସ୍ୟ। ଚଳିତ ମାସ 12 ତାରିଖରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶର ଆଦିବାସୀ ଜନଜାତିମାନଙ୍କୁ ନେଇ ସରକାରଙ୍କ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆଦିମ ଜନଜାତି ସଦସ୍ୟ ସାମିଲ ହୋଇଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 266 ଜଣ ସାମିଲ ହୋଇଥିବା ବେଳେ ପାଲଲହଡ଼ାର ଉପାନ୍ତ ଅଞ୍ଚଳରେ ରହୁଥିବା ପାହୁଡ଼ି ଭୁରିଆ ସମ୍ପ୍ରଦାୟର ତିନି ଜଣ ସଦସ୍ୟ ଜଗନ୍ନାଥ ପ୍ରଧାନ, ଶ୍ରୀମତୀ ସୁଶୀଲା ଦେହୁରୀ ଓ ଶ୍ରୀମତୀ ମନ୍ଦାଗିରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କୁ ଭେଟି ଖୁସି ଥିବା ସମସ୍ତେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମାଗଣା ଆଧାର ଅପଡେଟ୍ ସମୟ 3 ମାସ ବଢ଼ିଲା। ମାଗଣାରେ ଆଧାର କାର୍ଡ କାଗଜପତ୍ର ଅପଡେଟ୍ କରିବା ସମୟ ସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ UIDAI September 14 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ ହୋଇଥିବା ସମୟ ଗତକାଲି ଶେଷ ହୋଇଥିଲା। ଏବେ ଲୋକମାନେ ଆଧାରକୁ ଅପଡେଟ୍ କରିବା ଲାଗି ନିଜର ପରିଚୟ ଓ ଠିକଣାର ପ୍ରମାଣ କାଗଜପତ୍ରକୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଲୋଡ ଓ ଅପଡେଟ୍ କରିପାରିବେ।